ଭୋଟ ଅଛି।
ଇଲେକ୍ସନ।
ଆଉ ହଁ, ଇଲେକ୍ସନଟା ଅଛି। ଆଉ ଯେଉଁ ସାର୍ ମାନେ ଯେଉଁ କ୍ୟାଣ୍ଡିଡେଟ୍ଟା ଆମ ପାଇଁ ପାଣିର ବନ୍ଦୋବସ୍ତ କରିଦେବ, ତାକୁ ହିଁ ଆମେ ଭୋଟ ଦେଇ ଜିତେଇଥାନ୍ତୁ ଆଜ୍ଞା।
ବିଜେତେ
ଶୁଣୁନି ପ୍ରଶାସନ, କାମ କରୁନାହିଁ ଉଠା ଜଳସେଚନ, କାମ କରୁନି ସୋଲାର ଜଳ ପ୍ରକଳ୍ପ। ଏଥର ଯିଏ ସମାଧାନ କରିବ ତାକୁ ଦେବୁ ଭୋଟ। ହଁ ଦର୍ଶକ ବନ୍ଧୁ, କଥାଟା ଅବଶ୍ୟ ଟିକେ ଟାଣ ହୋଇଗଲା, କିନ୍ତୁ ଏହା ସତ୍ୟ ଅଟେ। କାରଣ ପ୍ରଶାସନକୁ ଯେତେବେଳେ କହି କହି ଥକିଗଲା ପରେ ବି ସମାଧାନର ବାଟ ଫିଟିଲାନି। ଶେଷରେ ଆଗକୁ ନିର୍ବାଚନ ଆସୁଥିବାରୁ ଏଭଳି କହି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଏଭଳି ଏକ ଚେତାବନୀ ଆସିଛି ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ କୁଟୁଳି ପଞ୍ଚାୟତର ବଡ଼ମାଣଧରା ଗାଁରୁ, ଯେଉଁ ଗାଁରେ ସେ 50 ପରିବାର 1500 ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ରୋଜଗାର କହିଲେ ତାଙ୍କ ପାଖରେ ଥିବା 300 ଏକର ଜମି, ଆଉ ସେଥିରେ ଚାଷ କରି ଯାହା ଫସଲ ଅମଳ ହୁଏ ସେଥିରେ ଚଳିଥାନ୍ତି ପୁରା ପରିବାର। କିନ୍ତୁ ସେଇ ଜମିକୁ ପହଞ୍ଚି ପାରୁନାହିଁ ପାଣି, ଯାହାଫଳରେ ଫସଲ କରିପାରୁନାହାନ୍ତି ଲୋକେ। ଆଉ ଏହାର ସମାଧାନ ପାଇଁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କଲା ପରେ ବି ଫଳ ଶୂନ। ଫଳରେ ଏଥର ଯିଏ ସମାଧାନ କରିବ ତାକୁ ଭୋଟ ଦେବୁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଆପଣ ଏବେ ଯେଉଁ ଜମି ଦେଖୁଛନ୍ତି, ଏହା ହେଉଛି କୁଟୁଳି ପଞ୍ଚାୟତର ବଣମାଣଧରା ଗାଁର କିଛି ଜମିର ଦୃଶ୍ୟ। ଆଉ ଜମିକୁ ପାଣି ଯିବା ପାଇଁ ଦୁଇଟି ପ୍ରକଳ୍ପ ଦ୍ୱାରା ଖୋଜା ଯାଇଛି ପାଣି ପାଇଁ, କିନ୍ତୁ ଏହା ଥାଇ ମଧ୍ୟ ନଥିବା ଭଳି ସମାନ। କାରଣ ବିଦ୍ୟୁତ ପାଇଁ ପଡ଼ୋଶୀ ଜିଲ୍ଲା କୋରାପୁଟ ଉପରେ ନିର୍ଭର କରୁଥିବାରୁ କେତେବେଳେ ବିଦ୍ୟୁତ ଆସୁଛି ତ ଆଉ କେତେବେଳେ ଜମାରୁ ଆସୁନାହିଁ ଏହି ବିଦ୍ୟୁତ। ଫଳରେ ଅଧାରୁ ଅଧିକ ସମୟ ଏହି ପ୍ରକଳ୍ପ ବନ୍ଦ ହୋଇପଡ଼ିଥିବାରୁ ଚାଷ ଜମିକୁ ଯାଇପାରୁନାହିଁ ପାଣି, ଯାହାଦ୍ୱାରା ଠିକରେ ଚାଷ କରିପାରୁନାହାନ୍ତି ଲୋକେ।
ମୁଖ୍ୟ ଆମ କାରଣ ହେଉଛି ପାଣି। ପାଣି ନଥିଲେ ହେଉନାହିଁ। ଦୁଇଟା ଆମର ଲିଫ୍ଟ ଇରିଗେସନଟା ହେଇଛି, ଦୁଇଟା ଆମର 100 ଏକର ପାଇଁ ବୋଲି ଦେଇଥିଲୁ, 100 ଏକର ପାଇଁ ଦେଇଛନ୍ତି। କାରଣ ଆମର ମେନ୍ କାରଣ ହେଉଛି କରେଣ୍ଟ ଅସୁବିଧା। ଥ୍ରୀ ଫେଜ୍ କରେଣ୍ଟ ଯଦି ଆସୁନାହିଁ ତ ମୋଟର ଚାଲୁନାହିଁ, ଚାଷ ପାଇଁ ବହୁତ ଅସୁବିଧା ହେଉଛି। ଥ୍ରୀ ଫେଜ୍ ଟୋଟାଲ ରହୁନାହିଁ ଆମର। କେତେ କମ୍ପ୍ଲେନ୍ କରୁଛୁ ହେଲେ ବି ହେଉନାହିଁ।
କରେଣ୍ଟ
ଆମର କରେଣ୍ଟଟା ଲକ୍ଷ୍ମୀପୁର ଆସୁଛି, ଆମକୁ ରାୟଗଡ଼ାରୁ ଦେଲେ କରେଣ୍ଟଟା ଭଲ ହେଇଥାନ୍ତା।
ଅନ୍ୟପଟେ ଗ୍ରାମବାସୀଙ୍କ ସମସ୍ୟା ଏତିକିରେ କହିଦେଲେ ସରିବନି। ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଗାଁକୁ ବସୁଧା ଯୋଜନା ଦ୍ୱାରା ପାଣି ଯୋଗାଇ ଦିଆଯାଉଥିବା ବେଳେ ଏ ଗ୍ରାମକୁ ସୋଲାର ଜଳ ପ୍ରକଳ୍ପ ଦ୍ୱାରା ଯୋଗାଇ ଦିଆଯାଉଛି ପାନୀୟ ଜଳ। କିନ୍ତୁ ଶୀତ ଓ ବର୍ଷା ଦିନେ ଠିକ୍ରେ ସୂର୍ଯ୍ୟଙ୍କ ଉତ୍ତାପ ପଡୁନଥିବାରୁ ଠିକ୍ରେ କାର୍ଯ୍ୟ କରୁନାହିଁ ଏହି ସୋଲାର ଜଳ ପ୍ରକଳ୍ପ। ଫଳରେ ବର୍ଷକରୁ ଅଧା ଦିନ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଏ ଗ୍ରାମବାସୀ, ଯାହାଦ୍ୱାରା ପାଖରେ ଥିବା ଅନ୍ୟ ପାଣି ଉପରେ ଭରସା କରି ବଞ୍ଚିଥାନ୍ତି ପୁରା ପରିବାର। ତେବେ ଏନେଇ ପ୍ରଶାସନ ପାଖରେ ଅନେକ ଥର ଅଭିଯୋଗ କରିଛନ୍ତି ସତ, କିନ୍ତୁ ଫଳ ଶୂନ। ଖାଲି ସେତିକି ନୁହେଁ, ରାଜ୍ୟର ଅନେକ ଗ୍ରାମକୁ ପକ୍କା ସଡ଼କ ଥିବାବେଳେ ଏ ଗ୍ରାମ ପାଇଁ ଆଜି ଯାଏ ହୋଇପାରିନାହିଁ ଖଣ୍ଡେ ପକ୍କା ସଡ଼କ, ଯାହାଦ୍ୱାରା ଆମ୍ବୁଲାନ୍ସ ସେବା ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି ଏହି ବଡ଼ ମାଣଧରା ଗ୍ରାମବାସୀ। ଫଳରେ ଏଥର ଯିଏ ଆମ ସମସ୍ୟାର ସମାଧାନ କରିବ ତାକୁ ଭୋଟ ଦେଇ ନିର୍ବାଚିତ କରିବେ ବୋଲି କହିଛନ୍ତି
ହେଉଛି ବଡ଼ ମାଣଧରା।
କୋଉ ପଞ୍ଚାୟତ ଏଟା?
କୁଟୁଳି ପଞ୍ଚାୟତ ଆମ ଗାଁ, ରାୟଗଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଥାନା, ସବୁ କିଛି।
କ'ଣ ଅସୁବିଧା?
ଗାଁରେ ଅସୁବିଧା କି ପାଣିର ବହୁତ ସମସ୍ୟା ଆଜ୍ଞା। ପାଣିର ସମସ୍ୟା ହେଇଛି, ସୋଲାର ପମ୍ପଟା ହେଇଛି, କିନ୍ତୁ ସେଇଟା କରା ବେଳକୁ ହିଁ ଆମେ ପାଣି ପାଇପାରୁଛୁ ଆଜ୍ଞା। ବର୍ଷା ସମୟରେ କରା ନ ପାଇଲେ ପାଣିଟା ଉଠି ପାରୁନି। ଯେହେତୁ ବର୍ଷା ସମୟରେ ଆମେ ନଦୀର ପାଣି ମଧ୍ୟ ଆଣିକି ଖାଇବାକୁ ବାଧ୍ୟ ହେଉଛୁ, ପିଇବା ପାଇଁ ମଧ୍ୟ। ଏଥିପାଇଁ ଯେଉଁ RWS ଥ୍ରୋରୁ ଯେଉଁ ପାଇପ୍ ଗୁଡ଼ା ହେଲା, ଏପର୍ଯ୍ୟନ୍ତ ସେ ପାଣି ଆମେ ପାଇପାରୁ। କହିବୁ କି ପାଣିର ସୁବିଧା ଆମକୁ ଦେଲେ ଭଲ ହୁଅନ୍ତା। ଆଗକୁ ଭୋଟ ଅଛି।
ଇଲେକ୍ସନ।
ଆଉ ହଁ, ଇଲେକ୍ସନଟା ଅଛି। ଆଉ ଯେଉଁ ସାର୍ ମାନେ ଯେଉଁ କ୍ୟାଣ୍ଡିଡେଟ୍ଟା ଆମ ପାଇଁ ପାଣିର ବନ୍ଦୋବସ୍ତ କରିଦେବ, ତାକୁ ହିଁ ଆମେ ଭୋଟ ଦେଇ ଜିତେଇଥାନ୍ତୁ ଆଜ୍ଞା।
ବିଜେତେ
ରାୟଗଡ଼ାରୁ କଳେଶଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।